या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ସେବାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ସଦାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ। ବିଶେଷ ସୂଚନା ଆପଣମାନଙ୍କ ପାଖରେ ମୋର ଗୋଟେ ବିନମ୍ର ଅନୁରୋଧ ଅଛି। ଆମ ରାସୋଳରେ ଗୋଟେ ଛୋଟିଆ ସଂସ୍ଥା ଶ୍ରଦ୍ଧା ଶକ୍ତି ସେବା ସଂସ୍ଥା, ଯୋଉଟାକି ଆଞ୍ଚଳିକ ସ୍ତରରେ ଜନମଙ୍ଗଳ ସଂସ୍ଥା ବୋଲି କହୁଛନ୍ତି, ସେ ଜନମଙ୍ଗଳ ସଂସ୍ଥାର ମୁଁ ହେଉଛି ଜଣେ ଉପଦେଷ୍ଟା। ଏଇ ଜନମଙ୍ଗଳ ସଂସ୍ଥାଟି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ ହାତକୁ ନେଇଛି। ସେ ଲୋକମାନଙ୍କ ଏହି ସଂସ୍ଥାର ଆନୁକୂଲ୍ୟରେ ଆସନ୍ତା ନଭେମ୍ବର ମହାଲକ୍ଷ୍ମୀ ପୂଜା ଅବସରରେ ବହୁବିଧ ସେବା କାର୍ଯ୍ୟକ୍ରମ କରିବାକୁ ଅଛି, ଯଥା ରକ୍ତଦାନ, ଚାରା ବଣ୍ଟନ, ବସ୍ତ୍ର ବଣ୍ଟନ, ଆଞ୍ଚଳିକ ପ୍ରତିଭା ସମ୍ମାନ ଆଦି କାର୍ଯ୍ୟକ୍ରମ ନଭେମ୍ବର 3 ତାରିଖରୁ ଆରମ୍ଭ ହେବ। 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ବହୁ ସଂଖ୍ୟାରେ ଏଥିରେ ଯୋଗ ଦେବେ। ଏଇ 6 ତାରିଖ ଦିନ, ୟା ଭିତରୁ 6 ତାରିଖ ଦିନ ରକ୍ତଦାନ ଶିବିର ହବ। ରକ୍ତଦାନ ଶିବିର, ରକ୍ତଦାନ କଲେ, ରକ୍ତଦାନ କରିବା ଜୀବନ ଦାନ ସହିତ ସମାନ। ଏଇ ଟୋପେ ଟୋପେ ରକ୍ତ ପାଇଁ କେତେ ମା ଭଉଣୀ ମରିଯାଉଛନ୍ତି, କେତେ ଲୋକ ମରିଯାଉଛନ୍ତି। ଆମ ଶରୀର ଯଦି ବଳକା ରକ୍ତ ଅଛି, ତାହେଲେ ଆମେ ଏଇ ରକ୍ତଦାନ କରିକିନା ଜୀବନରେ କାହିଁକି ବଞ୍ଚେଇବାନି? ଆମ ଦେହରେ ଆମେ ରକ୍ତ ଦେଲେ, ମୁଁ ବି ଜଣେ ରକ୍ତଦାତା, ରକ୍ତ ଦେଇକିରି ଆମେ ମରିଯିବାନି, ଆମର କିଛି କ୍ଷତି ବି ହେବନି। ଯେତିକି ରକ୍ତ ଆମେ ଦେବା, ଆମ ଶରୀର ପୁଣି ସେତିକି ରକ୍ତ ସୃଷ୍ଟି କରିବ। ତେଣୁ ଆମେ ସମସ୍ତେ ରକ୍ତଦାନ ଶିବିର।